19 ପାଇଁ ଆମେ ବର୍ତ୍ତମାନ ଭଲ ଲୋକ ବାଛିବାକୁ ଚାହୁଁଛୁ, ମାନେ MP, MLA ମାନେ କେଉଁମାନେ ଭଲ ଲୋକ ହେବେ। ସାର୍ କହିଲେ, ବର୍ତ୍ତମାନ ଆମର ପ୍ରକୃତରେ ଭଲ ଲୋକ କିଏ କେମିତି ଜାଣିବେ?
ଭଲ ଲୋକ ଟୋଟାଲ ନାହାନ୍ତି ଆଜିକାଲି। ଯଦି ଭଲ ଲୋକ ନୁହଁ, କେବଳ ପାଗଳ ମାନେ ହିଁ ଭଲ ଲୋକ।
ମାନେ ପାଗଳ, ପାଗଳ ଅର୍ଥ ମାନେ ଲୋକମାନେ ତାଙ୍କୁ ପାଗଳ ଭାବୁଥିବେ।
ହଁ, ଯୋଉ ଲୋକମାନଙ୍କୁ ପାଗଳ ବୋଲି ଲୋକ ଭାବୁଛନ୍ତି, ସେଇମାନେ କେବଳ ନା ନା।
ଭାବୁଛନ୍ତି। କିନ୍ତୁ ପାଗଳ ନୁହଁ ସେ। କିନ୍ତୁ ପାଗଳ ହେଇଯିବ ବୋଲି ସେମାନେ ନୁହଁ, କିନ୍ତୁ ପାଗଳ ବୋଲି ଭାବୁଥିବେ।
ଭାବୁଥିବେ ଏବଂ ଯୋଉମାନେ ଭାବୁଥିବେ ନିଜକୁ ଚାଲାକି ବୋଲି, ସେମାନେ ପ୍ରକୃତରେ ପାଗଳ।
ପ୍ରକୃତରେ ପାଗଳ।
ହଁ।
ତେଣୁ ବର୍ତ୍ତମାନ ଆମର 147ଟା ବିଧାନସଭା MLA ଆସନ, ତା ପାଇଁ ଆମର 80ଟା ଭୋଟଟା, ମାନେ 80 ଜଣ ପାଗଳ କ'ଣ ଓଡ଼ିଶାରେ ନାହାନ୍ତି?
80 ଜଣ
କିନ୍ତୁ କହିହେବନି, ବହୁତ କଷ୍ଟ ମଧ୍ୟ।
ଆହୁରି ଅଛନ୍ତି ଅଧିକ।
ଆହୁରି ଅଧିକ।
ଅଛି ଅଧିକ।
ତାହେଲେ ବର୍ତ୍ତମାନ ଆମେ ତ ନାଇଁ, ମୁଁ ବର୍ତ୍ତମାନ ଚାହିଁଲି ବର୍ତ୍ତମାନ ପିଲାଙ୍କୁ ବାଛିବାକୁ।
ସେମାନେ ସୁଯୋଗ ପାଉନାହାନ୍ତି।
ତେଣୁ ଆପଣ ବାଛନ୍ତୁ, ଆପଣ ନିଜେ ଜାଣିପାରିବେ ବର୍ତ୍ତମାନ ପାଗଳ ଲୋକ ହିଁ ଭଲ ଲୋକ।
ହଁ, ନିଶ୍ଚିତ।
ଭଗତ ସିଂ ମଧ୍ୟ ପାଗଳ କୁହାଯାଇଥିଲା।
ନିଶ୍ଚିତ।
ତେଣୁ
ନଦୀରେ ବୁଡି ଯାଉଥିବା ଗୋଟେ ପିଲାକୁ ଉଦ୍ଧାର କରିବାକୁ କେବଳ ପାଗଳଟେ ହିଁ ଡେଇଁ ପଡେ। ଭଲ ଲୋକଟେ କେବେ ଯାଏନି ଜୀବନ ଭୟରେ।
ଦେଇପାରିବନି। ଜୀବନ ଭୟରେ।
କିନ୍ତୁ ପାଗଳ ନିଜେ ଜାଣିପାରେନି, ଆଗୁଆ ଡେଇଁ ପଡେ।
ଆପଣ ବୁଝିପାରୁଛନ୍ତି ତ ପାଗଳ କେମିତି ଭଲ ଲୋକ ବଛା ହେବ? ଭଲ ଲୋକ ପାଇଁ ଗୋଟିଏ ମାତ୍ର ଉପାୟ ହେଉଛି ପାଗଳ, ଆଉ ନୁହଁ ଡ୍ରେସ୍, ବେଶଭୂଷା ସେସବୁ ନୁହଁ।
ନା।
ଭଲ କଥା ସେ ନା ପାଗଳ।
ନା।
ମତେ ତାପରେ ଏବେଠୁ ପାଗଳ ଆକ୍ଟିଂ କଲେ ହବନି, ଯିଏ ଅଲରେଡି ପାଗଳ ନାମିତ ହେଇଥିବ ସେଇଟାରେ। କିନ୍ତୁ ଏତିକି ନୁହଁ, ସେ ଲୋକ ବହୁତ ଲୋକ ଭଲ ବି ପାଉଥିବେ। କିନ୍ତୁ ଲୋକ ବି ମନେ ମନେ ଭାବୁଥିବେ ପାଗଳ, କାରଣ ପାଗଳ ଭଳିଆ ହଉଛି। ମାନେ ଚିନ୍ତା କରନ୍ତୁ, ଏଇ ଲୋକ ହଉଛି ପ୍ରକୃଷ୍ଟ MP, MLA ପାଇଁ ଯୋଗ୍ୟ।
ନିଶ୍ଚିତ।
ସେଇ ଲୋକମାନେ କଲେକ୍ଟର ହେବା ପାଇଁ ମଧ୍ୟ ଯୋଗ୍ୟ, ସେଇ ଲୋକ ପାଇଁ ମାନେ ସବୁ ଜିନିଷ ହେବା ପାଇଁ ଯୋଗ୍ୟ। ତେଣୁ ବର୍ତ୍ତମାନ ନିଶ୍ଚିନ୍ତ ବର୍ତ୍ତମାନ ଓଡ଼ିଶା କଣ ପାଗଳ ନାହାନ୍ତି?
ଅଛନ୍ତି, ପାଗଳ ଅଛନ୍ତି। ପାଗଳ ବୋଲି କାହାକୁ କହିବା ନା, ଯାହା ପାଖରେ ଅନ୍ୟକୁ ଲୁଣ୍ଠନ କରିବାର ବୁଦ୍ଧି ନାହିଁ, ସେଇ ଲୋକ ଏହା ପାଗଳ ଏବଂ ସେଇ ହିଁ ଭଲ ଲୋକ।
ସେଇ ହିଁ ଭଲ ଲୋକ। ମାନେ ସମସ୍ତେ ଦେଖୁଛନ୍ତି, ମାନେ ପାଗଳର ଆଉ ଗୋଟେ ଜିନିଷ, ନଦୀର ସ୍ରୋତ ଗୋଟେ ଜାଗାରେ ଯାଉଛି, ପାଗଳ ସବୁ ନଦୀର ସ୍ରୋତ ବିପରୀତ ଦିଗରେ ଯାଉଥିବେ।
ଦିଗରେ, ନିଶ୍ଚିତ।
ମାନେ ସମାଜ ଚାଲିଛି କଣ କହିଲେ, ଭଲ ପଇସା ରୋଜଗାର କର, ଭଲ ଚାକିରିଟେ କର, ଭଲ ଘର ହଉ, ସୁନ୍ଦରିଆ ଛୋଟିଆ ସ୍ତ୍ରୀଟେ ହଉ, ବୁଝିପାରିଲେ, ପିଲା ଦିଟା ଭଳିଆ ସୁନ୍ଦରିଆ କୁଲୁକୁଲିଆ ହେଇଥାନ୍ତୁ, ସତ ନୁହଁ?
ଖାଇବି, ଭଲ ରହିବି, ମୋର ଭଲ ଘର।
କିନ୍ତୁ ସମାଜର ବିପରୀତ ଧାରା ଯିଏ ଯାଉଥିବ, ମାନେ ସମାଜର ଟାର୍ଗେଟରେ ଯିଏ ଯାଉଥିବ, କାରଣ ତାର ଜୀବନକୁ ଖତରା ଥିବ, ତା ବାଦ ମଧ୍ୟ ସେ ମଜା ଉଠାଉଥିବ। ଯେମିତିକି ବର୍ତ୍ତମାନ କିଛି ଭଲ ଲୋକ ଗୁଣ ଜାଣିପାରୁଛ ତ? କ'ଣ କହିଲେ, ନିଜେ ଟ୍ୟୁସନ କରୁଛନ୍ତି, କିନ୍ତୁ ଟ୍ୟୁସନ ମଧ୍ୟ ମନା କରିଦେଲେ। ଚିନ୍ତା କର, ନିଜ ପେଟକୁ କୁରାଢ଼ି ମାରିଲେ।
ହଁ ତ।
ତା ବାଦ ମଧ୍ୟ ସତ କଥା, ଯିଏ ଭଲ ପିଲା ସେ ଟ୍ୟୁସନକୁ ଆସିବନି।
ନା, ଭଲ ପିଲା ନୁହଁ, ଭଲ ପିଲା ମାନେ ଯିଏ ପ୍ରକୃତରେ ଭଲ ମଣିଷ ସେ ଟ୍ୟୁସନକୁ ଆସିବନି, କାହିଁକିନା ସ୍କୁଲରେ ଯେତିକି ପାଠ ପଢା ହଉଛି ସେତିକି ଯଥେଷ୍ଟ।
ମାନେ ପାଗଳ। ଯଥେଷ୍ଟ।
ସ୍କୁଲ ଶିକ୍ଷକ ମାନେ ହଉଛନ୍ତି ମାସକୁ 60,000, ଆମେ ହିଁ ସେ ପଇସାଟା ଦଉଛି। ଯଦି 60,000 ନେଇକି ପିଲା ପାଠ ପଢେଇ ପାରୁନାହାନ୍ତି, ତାହେଲେ ଆମ ବାପା ମାଙ୍କ ଠାରୁ ଆମେ କାହିଁକି ପଇସା ଆଣି ପୁଣି ପ୍ରାଇଭେଟ ଟ୍ୟୁସନ କାହିଁକି ନେବୁ? ତାହେଲେ ତମେ ମାନେ ସ୍କୁଲ କାହିଁକି ଆସୁଛ? ସ୍କୁଲ କାହିଁକି ଚାଲିଛି? ସ୍କୁଲ ବନ୍ଦ କର।
ଏଇନା ପିଲାଙ୍କ ଇଣ୍ଟରଭ୍ୟୁ ନେଉଥିଲି, ପିଲା କହିଲେ ଯେ ସ୍କୁଲ ବନ୍ଦ ହେଇଯିବା ଆବଶ୍ୟକ, ଟ୍ୟୁସନକୁ ବର୍ତ୍ତମାନ ଦରମା ଦିଆଯିବା ଆବଶ୍ୟକ।
ହଁ, ଠିକ।
ପିଲା କହିଲେ ବର୍ତ୍ତମାନ।
କାହିଁକି? ତାହେଲେ ତମେ ସ୍କୁଲ, ତାହେଲେ ସ୍କୁଲ କଣ ପାଇଁ ଖୋଲା ହବ? ସର୍ବଶିକ୍ଷା ଅଭିଯାନ କାହା ପାଇଁ?
କାହା ପାଇଁ?
ସଭିଏ ପଢନ୍ତୁ, ସଭିଏ ପଢନ୍ତୁ, ଏଇଟା ସର୍ବଗିଳା ଅଭିଯାନ।
ସର୍ବଗିଳା ଅଭିଯାନ, ବୁଝିପାରୁଛ ନା?
ଆଉ?
ତେଣୁ ବର୍ତ୍ତମାନ ଆମେ ଖୋଜୁଛୁ ଓଡ଼ିଶାରେ 2019ରେ ଭଲ ଲୋକ କିଏ। ତେଣୁ ବର୍ତ୍ତମାନ 100% ମତ ଆସିଲା ପାଗଳ। ତେଣୁ ପାଗଳ ଓଡ଼ିଶାର ଭାଇମାନଙ୍କୁ କହୁଛି, ଆପଣମାନେ ବାଛନ୍ତୁ ଆପଣ ଏରିଆରେ ପାଗଳ କିଏ। ପାଗଳ ବୋଲି ବର୍ତ୍ତମାନ ଯେଉଁ ଇଭେନ୍ ଛିଣ୍ଡା କପଡ଼ା ବି ବୁଲୁଥାଉ, କିନ୍ତୁ ପାଗଳ, ତା ମୁଣ୍ଡରେ କିଛି ବୁଦ୍ଧି ଥିବ, ସମାଜର ବିପଦ ସହିତ ଯାଉଥିବ, ବାହା ହେବା, ପିଲା ଛୁଆ ଜନ୍ମ କରିବା, ଏସବୁ ସମାଜ ପାଇଁ ଯେ ଲାଗୁଥିବ, କାରଣ ସେଇ ଲୋକ ସମାଜକୁ ସେବା ଦେଇପାରିବେ ତ। କିନ୍ତୁ ଯେଉଁ ସିଟ୍ର ଆସନ ଯୋଗ୍ୟ ସେଇମାନେ ହିଁ। ବାକି ଆପଣ ଭଲ ଲୋକ ହେଇପାରନ୍ତି, କିନ୍ତୁ ଭଲ ଲୋକ ପାଗଳ ଭିତରେ ଫରକ ହେଉଛି, ପାଗଳର କିଛି ନିଜ ପାଇଁ ନଥିବ। ତେଣୁ ସେଇମାନେ ଯଦି ସତ୍ତାରେ ବସିବେ, ତାହେଲେ ପାଗଳ ଭଳିଆ ଦେଶ ଚଲେଇବେ। ଯେଉଁ ଭଗତ ସିଂହ ପଚରା ହେଲା, ଭଗତ ସିଂଙ୍କ ବାହାଘର ଠିକ୍ ହେଇଯାଇଥିଲା, ସେ ବର୍ତ୍ତମାନ ତାଙ୍କ ଘରେ ବର୍ତ୍ତମାନ ନିର୍ବନ୍ଧ ପାଇଁ ରଖିଥିଲେ। ସେ ବର୍ତ୍ତମାନ ଘରେ ଚିଠି ଦେଇ ପଳେଇଲେ, ବୋଉ ମାନେ ମା, ମୁଁ ଏ ଜୀବନକୁ ମୋ ଦେଶ ପାଇଁ ଦାନ କରିଦେଇଛି, ଗୋଟେ ଝିଅ ପାଇଁ ନୁହେଁ। ଚିନ୍ତା କରିପାରୁଛ ତ? ଭଗତ ସିଂଙ୍କ ତାଙ୍କ ସ୍ତ୍ରୀଙ୍କୁ କହିଲେ, ମୋତେ ଭଗବାନ ଡାକେ, ଯଦି ଆଗ ଜୀବନରେ ମୁଁ ଜନ୍ମ ନେବି ତାହେଲେ ପୁଣି ସିନ୍ଦୁର ଦେବି, କିନ୍ତୁ ଏ ଜୀବନରେ ସିନ୍ଦୁର ଦେଇପାରିବିନି, କାରଣ ମୁଁ ସିନ୍ଦୁର ଅଲରେଡ଼ି ଭାରତ ମାତାକୁ ଦେଇସାରିଛି, ମୋ ଦେହରେ ଆଉ ରକ୍ତ ହିଁ ନାହିଁ, ଏ ରକ୍ତଟା ମୁଁ ଭାରତ ମାତାକୁ ଦେଇଦେଇଛି। ତ ଭଗବାନଟା ଚିନ୍ତା କରି, ଇଏ ହେଉଛି ପାଗଳ। ତାଙ୍କୁ କୁହାଯାଇଥିଲା, ଆରେ ପାଗଳ। ଚିନ୍ତା କରିପାରୁଛ ତ? ଭଗତ ସିଂହର ଲାଷ୍ଟ ବାଣୀ କ'ଣ କହିଲେ ସାର୍?
ନାଥୁରାମ ଗଡ଼ସେର।
ନାଥୁରାମ ଗଡ଼ସେ।
ଗଡ଼ସେ କହିଲା, ଯଦି ଗାନ୍ଧିଜୀ ନିଜର ଅହିଂସା ବଳରେ ସ୍ୱରାଜ ହାସଲ କଲେ, ତାହେଲେ ଇଂରେଜଙ୍କ ବୁଦ୍ଧିରେ ସେ କେମିତି ଭାରତ ବିଭାଜନ କରିବା ପାଇଁ ଆସିଲେ? ତାହେଲେ ଆମେ ପ୍ରକୃତ ସ୍ୱାଧୀନ ସ୍ୱରାଜ ପାଇନାହୁଁ।
ସ୍ୱରାଜ ମାନେ ନିଜ ରାଜ୍ୟ। ଯେ ନିଜ ରାଜ୍ୟ ବର୍ତ୍ତମାନ ଚାହିଁଥିଲା, ସେ କ'ଣ ଇଂରେଜ ମାନଙ୍କ ପାଇଁ ପାର୍ଟିସନ କରିଥାନ୍ତା କେବେ?
କେବେ
ସେ ବରଂ ମରିଯାଇଥାନ୍ତା। ବରଂ ଆମର ଏ ଯୋଉ ସ୍ୱାଧୀନତାକୁ ଗ୍ରହଣ କରିନଥାନ୍ତା।
ନା, ଆହୁରି ଗୋଟେ କଥା, ଯେତେବେଳେ ପାକିସ୍ତାନର ଲକ୍ଷ ଲକ୍ଷ ହିନ୍ଦୁକୁ ପିଟିକିରି ବାଡ଼େଇ କାଢିଦେଲେ, ତାହେଲେ ଭାରତୀୟ ମାନେ ଯୋଉ ସମ୍ବାଦପତ୍ର ସମ୍ବାଦପତ୍ର ବିରୁଦ୍ଧରେ ଯୋଉ ଦେଲା, କାହା ବିରୁଦ୍ଧରେ ଦେଲା?
ବାଡ଼େଇ କାଢିଦେଲେ। ସେ ନ୍ୟୁଜ୍ ବାହାରେ
ନାଥୁରାମ ଗଡ଼ସେ ବିରୁଦ୍ଧରେ ଦେଲା।
ଦେଲା।
ଯେ କଲା କାହିଁ ସେତେବେଳେ ତ କହିପାରିଲା ନାହିଁ।
ସେତେବେଳେ ତ କୌଣସି ମିଡ଼ିଆ କହିପାରିଲେନି ଯେ ବର୍ତ୍ତମାନ ଏଇ ଯୋଗୁ ଗଲା, କୋଉ କାରଣ ସେ ଏବେ ବାହାରୁଛି ଜଜମେଣ୍ଟଟା, ଏବେ ବାହାରୁଛି ପେପରରେ। ସେତେବେଳେ କୌଣସି ଜଜମେଣ୍ଟ ବାହାରିଲାନି ପେପର ମିଡ଼ିଆ।